ଜଣେ ଡକ୍ଟର ସାର୍ ହସ୍ପିଟାଲକୁ ଦୌଡ଼ି ଆସିଲେ ଆଉ ଯେମିତି ତାଙ୍କ ଅପରେସନ୍ ଥିଏଟରକୁ ଗଲାବେଳେ କିଛି ଲୋକ ତାଙ୍କୁ ଘେରିଗଲେ। ଘେରିଯାଇ ଡକ୍ଟରଙ୍କୁ ବହୁତ କିଛି ଶୁଣିବାରେ ଲାଗିଲେ। କେତେ ଲେଟ୍ରେ ଆସୁଛନ୍ତି, କେତେବେଳୁ ଆମେ ଆପଣଙ୍କୁ ଅପେକ୍ଷା କଲୁଣୁ, କଲ୍ କରି କରିକି ଥକି ଗଲୁଣୁ, କ'ଣ ଭାବୁଛନ୍ତି ନିଜକୁ ନିଜେ ଆପଣ? ଆପଣଙ୍କ ନିଜ ପିଲା ଏଥିରେ ଏମିତି ଲେଟ୍ରେ ଆସିଥାନ୍ତେ? ଡକ୍ଟର ସାହେବ କିଛି ବି କହିଲେନି। ସେ ସିଧା ତାଙ୍କର ଅପରେସନ୍ ଥିଏଟରକୁ ଚାଲିଗଲେ ଆଉ ଦେଢ଼ ଘଣ୍ଟା ପରେ ବାହାରକୁ ଆସିଲେ। ସେ ଲୋକମାନେ ପୁଣି ଡକ୍ଟରଙ୍କୁ ଘେରିଗଲେ, ପଚାରିବାକୁ ଲାଗିଲେ, କେମିତି ଅଛି ଆମ ପିଲା, କୁହନ୍ତୁ। ଡକ୍ଟର କହିଲେ, ସେ ଭଲ ଅଛି, ରିକଭରି ହେଇଯିବ। ଯେତିକି ସ୍ପିଡ଼ରେ ଡକ୍ଟର ସାର୍ ଅପରେସନ୍ ଥିଏଟରକୁ ଆସିଥିଲେ, ତା ଡବଲ ସ୍ପିଡ଼ରେ ବାହାରକୁ ଚାଲିଲେ। ଲୋକମାନେ ପଚାରିଲେ, କଥା ତ ହୁଅନ୍ତୁ, ନିଜକୁ ନିଜେ କ'ଣ ଭାବୁଛନ୍ତି ଆପଣ? ଡକ୍ଟର କହିଲେ, ଯାହା ବି କଥା ଅଛି ତମକୁ ସବୁ ନର୍ସ କହିଦେବେ, ଚିନ୍ତା କରନି। ଆଉ ଡକ୍ଟର ସେଠୁ ଚାଲିଗଲେ ଆଉ ନର୍ସ ବାହାରକୁ ଆସିଲେ ଆଉ ତାଙ୍କ ପିଲା ବିଷୟରେ କହିଲେ। ସେ ଲୋକମାନେ କହିଲେ, ଆମ ପିଲା କଥା ଛାଡ଼ନ୍ତୁ, ଫାଷ୍ଟ ଏ ଡକ୍ଟରଙ୍କ କଥା କୁହନ୍ତୁ, ଏ ଡକ୍ଟର ଏତେ ଘମଣ୍ଡ କ'ଣ ଦେଖାଉଛନ୍ତି? ନର୍ସ କହିଲେ, ସେମିତି କୁହନ୍ତୁନି, ଡକ୍ଟର ସାର୍ଙ୍କ ମନ ବହୁତ ବଡ଼, ଆପଣ ଜାଣିନାହାନ୍ତି, ଆଜି ତାଙ୍କ ପୁଅର ରୋଡ଼ ଆକ୍ସିଡେଣ୍ଟରେ ମୃତ୍ୟୁ ଘଟିଯାଇଛି। ଆମକୁ ତ ଲାଗୁନଥିଲା ଡକ୍ଟର ସାର୍ ଆଜି ଆସିପାରିବେ ବୋଲି। ହେଲେ ସାର୍ଙ୍କୁ କୁହାଗଲା, ସାର୍, ଅପରେସନ୍ ଥିଏଟରରେ ଗୋଟେ ଏମର୍ଜେନ୍ସି ପେସେଣ୍ଟ ଅଛି। ଆଉ ସେଇଠୁ ସାର୍ ଦୌଡ଼ି ଆସିଲେ ଆଉ ସେଇ ସ୍ପିଡ଼ରେ ହିଁ ପଳେଇଲେ, କାରଣ ସନ୍ଧ୍ୟା ହେଇଗଲାଣି, ତାଙ୍କ ପୁଅର ଅନ୍ତିମ ସଂସ୍କାର ବି କରିବା ପାଇଁ ପଡ଼ିବ। ଆଉ ସେ ଲୋକମାନେ ଚୁପ୍ ହେଇଗଲେ। ସେଥିପାଇଁ ସାଙ୍ଗମାନେ, କାହାର କିଛି ସିଚୁଏସନ୍ ନ ଜାଣି କାହା ଉପରେ ହଠାତ୍ ରିଆକ୍ଟ କରନ୍ତୁ ନାହିଁ।